ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ମୁଖ୍ୟ ତିନୋଟି ବଡ଼ ଖବର ଅଛି। ପ୍ରତିଦିନ ତିନୋଟି ବଡ଼ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ସିଏମ୍ ଚରଣ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତି କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଚାଲନ୍ତୁ, ଏବେ ଭିଡ଼ିଓ ଉପରକୁ ଯିବା। ପ୍ରଥମ ଖବରଟି ଆସିଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ତିନୋଟି ବଡ଼ ଖବର। ରାସନ କାର୍ଡ଼କୁ ନେଇ ସରକାର ଏବେ ତିନୋଟି ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ରେ ମିଳିବ ଆଣିକି ଶୀଘ୍ର ଦେଖନ୍ତୁ ତିନୋଟି ଲାଭ। ଯଦି ଆପଣମାନେ କାହିଁକିନା ରାସନ କାର୍ଡ଼ରେ ଏବେ ସବୁ ହିତକାରୀଙ୍କୁ 30 କେଜି ଚାଉଳ ମିଳିବା ପାଇଁ ଯାଉଥିଲା। ତେବେ ଆରମ୍ଭ କରିଥିବା ଆଧାର ବ୍ୟତୀତ eKYC ration card କରିଥିଲେ ସେମାନଙ୍କୁ ଏବେ ମିଳିବା ପାଇଁ ଯାଉଛି ରାସନ କାର୍ଡ଼ରେ ତିନୋଟି ଲାଭ। ତେବେ ବସି ଚାଉଳ ମାନେ ଏଣିକି ରାସନ କାର୍ଡ଼ ମେସିନ୍ରେ କାଢ଼ିପାରିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ଏଥିରେ ରାସନ କାର୍ଡ଼ରେ KYC କରିଛନ୍ତି, ରାସନ କାର୍ଡ଼ ଏଟିଏମ୍ରେ ଏଣିକି ଚାଉଳ ବାହାର କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମାସରେ ଭତ୍ତା ଆକାରରେ 1000 ଟଙ୍କା ମିଳିବ। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣାରେ ବୀମା ମଧ୍ୟ ପ୍ରଦାନ କରାଯାଉଛି, ଯାହାର ଶ୍ରମିକମାନେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯିବ। ତେବେ ପ୍ରତି ମାସରେ ବ୍ୟାଙ୍କ ଖାତାକୁ ନେଇ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ନୁହେଁ, 1000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଭତ୍ତା ଆକାରରେ ଏହି ଟଙ୍କା ଲାଭ ପାଇପାରିବେ। ଏଥିରେ ଆପଣମାନଙ୍କୁ ମିଳିବାକୁ ହେଲେ କେଉଁମାନେ ମିଳିବେ? ଘରୋଇ ଶ୍ରମିକ, ରିକ୍ସା ଚାଳକ, ପନିପରିବା ବିକୁଥିବା ଲୋକ, ରାସ୍ତାଘାଟରେ ବିକୁଥିବା ପାନ ଦୋକାନୀ ଏବଂ ଖବରକାଗଜ ବିକୁଥିବା ଲୋକ, କ୍ଷେତରେ କାମ କରୁଥିବା କୃଷକମାନେ ଏହି ସମୟରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଆହୁରି ସହଜ ହେବ UPI transaction. ସୂଚନା ଅନୁସାରେ ଟ୍ରାଞ୍ଜାକ୍ସନକୁ ନେଇ RBI ପକ୍ଷରୁ ଆସିଲା ବଡ଼ ଘୋଷଣା। UPI transaction limit ବୃଦ୍ଧି କରିବା ପାଇଁ ଏକ ନୂଆ ଫିଚର ଡେଭଲପମେଣ୍ଟ ଏବଂ ପେମେଣ୍ଟ ଆରମ୍ଭ କରିବା ପାଇଁ RBI ପକ୍ଷରୁ ଘୋଷଣା କରାଯାଇଛି। ତେବେ ପେମେଣ୍ଟ ସେବାକୁ ନେଇ ଆହୁରି ସରଳ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।